ବହୁ ସ୍ୱପ୍ନ ତମେ ଦେଖୁଛ। ଆଜି ତମେ କହିଛ ସମସ୍ତଙ୍କ ଜୀବନ ମହାନ ମହାନ, ତମ ଜୀବନଟା ମହାନ। ତମେ ସମସ୍ତ ଜୀବନକୁ କ'ଣ ତୁଳନା କରୁଛ ମୁଖ୍ୟମନ୍ତ୍ରୀ? ଆଜି ନନ୍ଦନକାନନ କର୍ତ୍ତୃପକ୍ଷ କର୍ମଚାରୀମାନେ ସେ ହେଉଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ଭୋଟର। ନନ୍ଦନକାନନଟା ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ବିଶ୍ୱର ସେ ଚିଡ଼ିଆଖାନା, ଭାରତର ଗର୍ବ, ଓଡ଼ିଶାର ଗର୍ବ। ଆଜି ମୁଁ ଯାଇ ଦେଖିଲି ସେ ଟୟଟା ଟ୍ରେନ୍ ବନ୍ଦ, ଯେଉଁ ରୋପ୍ ହୁଏ ବନ୍ଦ, ସିଂହ ଗୁଡ଼ାକ ମରିଯାଇଛନ୍ତି। ଆମେ ରାଜୀବ ଗାନ୍ଧୀ, ମୁଁ ଜାନକୀ ପଟ୍ଟନାୟକ 12ଟା ସିଂହ ଛାଡ଼ିଥିଲୁ ସିଂହ ସଫାରିରେ। ଯୋଡ଼େ ମଲା ସିଂହ ଅଛନ୍ତି, ପୁରା କଙ୍କାଳ ଦେଖାଯାଉଛି। ବାଘ ସେତେବେଳେ ଥିଲେ 45ଟା, ବାଘ ଖସି ଆସିଲେଣି 12ଟାକୁ। ହ୍ୱାଇଟ୍ ବାଘ ଥିଲେ ସେତେବେଳେ 4ଟା, ଦେଖିଲା ବେଳକୁ ହ୍ୱାଇଟ୍ ବାଘ ମାତ୍ର ଗୋଟିଏ ଅଛି। ଗୁଡ଼ିଏ ସାପ ଥିଲେ, ସେ ଆଉ ନାହାନ୍ତି। ଗୁଡ଼ିଏ ପଶୁ ପକ୍ଷୀ ଥିଲେ, ସେ ଗଲେଣି। ଚିଡ଼ିଆଖାନାଟା, ନନ୍ଦନକାନନଟା ଗୋଟେ ଏକଦମ ତାଲା ପଡ଼ିବା ଅବସ୍ଥାରେ ଆସି ହେଲାଣି। ଏ ବାତ୍ୟାରେ ଗୁଡ଼ିଏ ଘର ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ତିଆରି ହେଲାନି। ଗଛ ଗୁଡ଼ା ଉପୁଡ଼ି ପଡ଼ିଥିଲା, ଗଛ ଲାଗିଲାନି। ଯେଉଁ ରାସ୍ତା ଗୁଡ଼ା ନଷ୍ଟ ହେଇଥିଲା, ତା ବ୍ୟବସ୍ଥା ହେଇନି। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଭାଙ୍ଗିଥିଲା, ତା ମଧ୍ୟ ହେଇନି। ଯେଉଁ ପିଇବା ପାଣିର ବ୍ୟବସ୍ଥା ଥିଲା, ତା ମଧ୍ୟ ହେଇନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ବହୁତ ସ୍ୱପ୍ନ ତମେ ଦେଖୁଛ। ଆଜି ତମେ କହିଛ ସମସ୍ତଙ୍କ ଜୀବନ ମହାନ ମହାନ, ତମ ଜୀବନଟା ମହାନ। ତମେ ସମସ୍ତ ଜୀବନକୁ କ'ଣ ତୁଳନା କରୁଛ ମୁଖ୍ୟମନ୍ତ୍ରୀ? ତେଣୁ ହେ ମୁଖ୍ୟମନ୍ତ୍ରୀ, ତମେ ନିଜେ ହସ୍ତକ୍ଷେପ କର। ଯେତିକି ପଇସା ଆମ ରୋଜଗାର ହେଉଛି, ଟୁରିଷ୍ଟ ଆସୁଛନ୍ତି ଟିକେଟ କରି, ସେଇ ପଇସାକୁ ଯଦି ସେଠି ବିନିଯୋଗ କରାଯିବ, ତାହେଲେ ବହୁ ଜୀବଜନ୍ତୁ ବାହାର ଦେଶରୁ ଆସିବେ। ଆମେ ହାତୀ, ଆମେ ବାଘ ଏକ୍ସଚେଞ୍ଜ କରି ଗଣ୍ଡା ଆଣିଥିଲୁ, ଅନ୍ୟାନ୍ୟ ଓଟ ପକ୍ଷୀ ଆଣିଥିଲୁ, ସେ ବି ଲୋପ ପାଇଗଲାଣି। ଚିଡ଼ିଆଖାନାଟା ଆଉ ଦେଖିଲେ ଦୁଃଖ ଲାଗୁଛି। ହାଇଦ୍ରାବାଦ ଚିଡ଼ିଆଖାନା, କଲିକତା ଚିଡ଼ିଆଖାନାକୁ ତୁଳନା କଲେ ଆମେ ବହୁତ ତଳେ। ଆମେ ଥିଲୁ ନମ୍ବର 1ରେ ଜାନକୀ ପଟ୍ଟନାୟକ ସମୟରେ, ଆଜି ଆମେ ସବୁ ତଳେ। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ଲୋକଙ୍କ ପାଇଁ କହୁଛ ସବୁ ଜୀବନ ମହାନ, ପଶୁପକ୍ଷୀ କ'ଣ ମହାନ ନୁହଁ? ତମେ କାହା ପାଇଁ କ'ଣ କରୁଛ? ଏଇଠି ଏଡ଼େ ବଡ଼ ଚିଡ଼ିଆଖାନା ମହତାବ କରିଦେଇ ଯାଇଥିଲେ, ଚୁଡ଼ଙ୍ଗଡ଼ ରାଜା ସେତେବେଳେ ତିଆରି କରିଥିଲେ।